ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଲାଉ ଭର୍ତ୍ତାର ରେସିପି। ଏ ରେସିପି ବହୁତ ହି ସିମ୍ପଲ୍ ରହିଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗିଥାଏ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ, ଏବେ ଆମେ ଲାଉ ଭର୍ତ୍ତା ବନେଇବା ଷ୍ଟାର୍ଟ କରିବା। ତ ଲାଉ ଭର୍ତ୍ତା ବନେଇବା ପାଇଁ ଏଇଠି ମୁଁ ନେଇଛି ଗୋଟେ ଲାଉ, ୟାର ଓଜନ 500 ଗ୍ରାମ ଯେତିକି ହେବ। ଏବେ ଆମେ ଗୋଟେ ଛୁରୀ ନେଇକି ଏଥିରେ ଏମିତି ଛୋଟ ଛୋଟ କଟ୍ସ ଲଗେଇଦେବା, କାହିଁକିନା ଏବେ ଆମେ ଲାଉକୁ ପୋଡ଼ିବା ଆଉ ଲାଉ ଯେତେବେଳେ ପୋଡ଼ିଥାଏ ତ ସେଇଟା ହାଲକା ଟିକେ ଚିରା ଚିରା ହେଇଯାଇଥାଏ। ଯଦି ଆମେ ଏମିତି କଟ୍ସ ଲଗେଇଦେବା ତ ସେଇଟା ବହୁତ ହି ଭଲ ଭାବରେ ପୋଡ଼ିପାରିବ ଆଉ ସେଇଟା ଅଧିକ ଚିରା ଚିରା ବି ହେବନି। ତ ଦେଖନ୍ତୁ, ଏଇଠି ମୁଁ ଏମିତି ଛୋଟ ଛୋଟ କଟ୍ସ ଲଗେଇ ଦେଉଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ତେଲ ଲଗେଇଦେବା, ଯେଉଁଥିରେ ଏଇଟା ପୋଡ଼ିଲେ ବହୁତ ହି ଭଲ ଟେଷ୍ଟ ଆସିବ। ଲାଉ ଉପରେ ତେଲ ଭଲ ଭାବରେ ଲାଗିଗଲାଣି। ତ ଏବେ ଆମେ ଲାଉକୁ ପୋଡ଼ି ନେବା। ତ ଲାଉକୁ ପୋଡ଼ିବା ପାଇଁ ଆମେ ଗ୍ୟାସ୍କୁ ଅନ୍ କରିବା ଆଉ ତା ଉପରେ ଗୋଟେ ଜାଲି ରଖିକି ଏବେ ଆମେ ଲାଉକୁ ପୋଡ଼ି ନେବା। ଆପଣ ୟାକୁ ମଝିରେ ମଝିରେ ଓଲଟେଇକି ଭଲ ଭାବରେ ପୋଡ଼ି ନେବେ ଆଉ ଲାଉର ଯେଉଁ ଆଗ ଭାଗ ଆଉ ପଛ ଭାଗ ଅଛି ତାକୁ ଆପଣ ଭଲ ଭାବରେ ପୋଡ଼ିବେ, କାହିଁକିନା ସେ ଜାଗାଟା କଞ୍ଚା ରହିବାର ଅଧିକ ଚାନ୍ସ ଅଛି ଆଉ ସେଇଟା ଯଦି କଞ୍ଚା ରହିବ ତ ଖାଇବା ପାଇଁ ଭଲ ଲାଗିବନି। ତ ଆପଣ ୟାକୁ ସବୁଆଡ଼ୁ ଭଲ ଭାବରେ ପୋଡ଼ି ନେବେ। ଏମିତି ପୋଡ଼ିବେ ଯେମିତିକି ତାର ଯେଉଁ ସ୍କିନ୍ ଅଛି ସେଇଟା ପୁରାପୁରି କଳା ହେଇଯିବ ଆଉ ଏଇଟା ଭିତରୁ ସିଝିଯିବ। ଆଉ ଏଇଠି ଦେଖନ୍ତୁ, କିଛି ସମୟ ପରେ ଲାଉ ପୁରାପୁରି ପୋଡ଼ିଗଲାଣି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଲାଉକୁ ପୋଡ଼ିବା ପାଇଁ ଏଇଠି ମୋତେ 15 ମିନିଟ୍ର ସମୟ ଲାଗିଛି ଆଉ ଏଇଟା ଭଲ ଭାବରେ ପୋଡ଼ିକି ସିଝିଗଲାଣି। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ୟା ଉପରେ ଥଣ୍ଡା ପାଣି ଦେଇଦେବା। ଏମିତି କରିଲେ ଲାଉ ଜଲ୍ଦି ଥଣ୍ଡା ବି ହେଇଯିବ ଆଉ ତା ସହିତ ଲାଉର ଯେଉଁ ଚୋପା ଅଛି ସେଇଟା ବି ଇଜିଲି ବାହାରି ଆସିବ। କିଛି ସମୟ ପରେ ଲାଉ ଏଇଠି ହାଲକା ଟିକେ ଥଣ୍ଡା ହେଇଗଲାଣି। ତ ୟାର ଯେଉଁ ଚୋପା ଅଛି ଏବେ ଆମେ ତାକୁ ସଫା କରିନେବା। ତ ଚୋପାକୁ ଛଡ଼େଇବା ପାଇଁ ଆପଣ ଗୋଟେ ଛୁରୀ ୟୁଜ୍ କରିକି ତାକୁ ଏମିତି ସଫା କରିପାରିବେ। ଯଦି ଲାଉ ଭଲ ଭାବରେ ପୋଡ଼ିଛି ତ ତା'ର ସ୍କିନ୍ ବହୁତ ଇଜିଲି ବାହାରି ଆସିବ, କିନ୍ତୁ ଯଦି ଲାଉ ଭଲ ଭାବରେ ପୋଡ଼ିନି ତ ଏ ସ୍କିନ୍ଟା ବାହାରିବନି। ତ ସେଥିପାଇଁ ଆପଣ ଲାଉକୁ ଭଲ ଭାବରେ ପୋଡ଼ି ନେବେ। ଆଉ ଦେଖନ୍ତୁ, ଏଇଠି ମୁଁ ଲାଉକୁ ଭଲ ଭାବରେ ସଫା କରିନେଇଛି। ଏବେ ଆମେ ଲାଉକୁ ଛୋଟ ଛୋଟ ପିସେସ୍ରେ କାଟି ନେବା। ତ ୟାର ଯେଉଁ ଆଗ ଭାଗ ଆଉ ପଛ ଭାଗ ଅଛି ତାକୁ ଆମେ ପ୍ରଥମେ ଟିକେ ଟିକେ କାଟିଦେବା। ତାପରେ ଏବେ ଆମେ ଲାଉକୁ ବହୁତ ହି ଛୋଟ ଛୋଟ ପିସେସ୍ରେ କାଟିଦେବା। ତ ମୁଁ ଯେମିତି କରୁଛି ଦେଖନ୍ତୁ, ଆପଣମାନେ ବି ସେମିତି ହିଁ କରିନେବେ। ଆମେ ଯେତେବେଳେ ବାଇଗଣକୁ ପୋଡ଼ିଥାଉ ତ ସେଇଟା ବହୁତ ହି ଇଜିଲି ଚକଟା ହେଇଯାଇଥାଏ, କାହିଁକିନା ସେଇଟା ବହୁତ ସଫ୍ଟ ଥାଏ, କିନ୍ତୁ ଲାଉ ସେତିକି ସଫ୍ଟ ଥାଏନି। ତ ୟାକୁ ଆପଣ ଏମିତି ହିଁ ଛୋଟ ଛୋଟ ପିସେସ୍ କରିବେ। ଆଉ ଯଦି ଲାଉ ଭିତରେ ଅଧିକ ଟାଣ ମଞ୍ଜି ଅଛି ତ ତାକୁ ଆପଣ କାଢ଼ିଦେବେ। ହେଲେ ଏଇଠି ମୁଁ ଯେଉଁ ଲାଉ ୟୁଜ୍ କରିଛି ସେଇଟା ବହୁତ ହି ଛୋଟ ଲାଉ ଆଉ ଏହାର ମଞ୍ଜି ସଫ୍ଟ ଅଛି, ତ ମୁଁ ଏଥିରୁ ମଞ୍ଜିକୁ କାଢ଼ୁନି। ଆଉ ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ କଢ଼େଇ ଗରମ କରିକି ସେଥିରେ ଦେଇଦେବା 4 ବଡ଼ ଚାମଚ ତେଲ। ତେଲ ଗରମ ହେଇଗଲାଣି। ଏଇଠି ମୁଁ 5ଟି ଫୁଲ ବଡ଼ି ନେଇଛି। ୟାକୁ ଏବେ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆମେ ଏ ଲାଉ ଭର୍ତ୍ତାରେ ଫୁଲ ବଡ଼ି ବି ୟୁଜ୍ କରିବା, ଯେଉଁଥିରେ କି ଏହାର ଟେଷ୍ଟ ଆଉ ଟିକେ ବଢ଼ିଯିବ। ତ ଏଇଠି ଦେଖନ୍ତୁ, ଆମର ବଡ଼ି ଭଲ ଭାବରେ ଭଜା ହେଇଗଲାଣି। ତ ୟାକୁ ଏବେ ମୁଁ ତେଲରୁ କାଢ଼ି ଦେଉଛି। ଏବେ ଆମେ ଏଥିରେ ଆଡ଼୍ କରିବା ଅଧା ଚାମଚ ସୋରିଷ ଆଉ ଅଧା ଚାମଚ ଜିରା। ଜିରା ଆଉ ସୋରିଷ ଚଟକି ଗଲେ ଏବେ ଏଥିରେ ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ। ପିଆଜକୁ ଏବେ ଆମେ ହାଲକା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ୟାକୁ ଅଧିକ ବ୍ରାଉନ୍ କରିକି ଭାଜିବେନି। ତ ପିଆଜ ଏଠି ଭଜା ହେଇକି ସଫ୍ଟ ହେଇଗଲାଣି। ଏବେ ଏଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଆଉ ତା ସହିତ ଅଧା ଚାମଚ ଧନିଆ ଗୁଣ୍ଡ। ଏବେ ଆମେ ସବୁକୁ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ ଗୋଟେ କଟା କଞ୍ଚା ଲଙ୍କା ଏଥିରେ ଆଡ଼୍ କରୁଛି। ଯଦି ଆପଣଙ୍କୁ ଅଧିକ ରାଗ ପସନ୍ଦ ନାହିଁ ତ ଆପଣ ୟାକୁ ସ୍କିପ୍ କରିପାରିବେ। ତ ଲଙ୍କା ଦେଇ ସାରିବା ପରେ ଆମେ ୟାକୁ ଆହୁରି କିଛି ସମୟ ପାଇଁ ଭାଜି ନେବା। ଲଙ୍କା ବି ଏଠି ହାଲକା ଟିକେ ଭଜା ହେଇଗଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ବଡ଼ ସାଇଜ୍ର କଟା ଟମାଟୋ। ଆପଣ ଚାହିଁଲେ ଟମାଟୋର କ୍ୱାଣ୍ଟିଟିକୁ କମ୍ କିମ୍ବା ବେଶୀ କରିପାରିବେ। ତ ଟମାଟୋ ଦେଇକି ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ, ମାନେ ଲାଉରେ ଯେତିକି ଲୁଣ ଲାଗିବ ସେଇ ହିସାବରେ ଏଇଠି ମୁଁ ଟୋଟାଲ୍ ଲୁଣ ଆଡ଼୍ କରିଦେଉଛି। ଯଦି ଆପଣ ଜାଣିପାରିବେନି ତ ଲାଉ ଆଡ଼୍ କରିସାରିବା ପରେ ଆପଣ ଏଥିରେ ଲୁଣ ଆଡ଼୍ କରିବେ। ଏବେ ଆମେ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା।
ଆଉ ଦେଖନ୍ତୁ, ଟମାଟୋ ଏଇଠି ଭଜା ହେଇକି ସଫ୍ଟ ହେଇଗଲାଣି। ତ ଏବେ ମୁଁ ଏଥିରେ ଆଡ଼୍ କରୁଛି ବଡ଼ିକୁ। ଆମେ ଯେଉଁ ବଡ଼ିକୁ ଭାଜିଥିଲେ, ତାକୁ ମୁଁ ଛୋଟ ଛୋଟ ପିସେସ୍ କରି ନେଇଛି, ତାକୁ ଏଥିରେ ଦେଇଦେବା। ଆଉ ଆମେ ଯେଉଁ ଲାଉକୁ ବି ଛୋଟ ଛୋଟ ପିସେସ୍ କରି କାଟି ଦେଇଥିଲେ, ତାକୁ ବି ଏଥିରେ ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହିଁ ରୋଷେଇ କରିବା। ଆପଣ ୟାକୁ ଜମା ବି କଭର୍ କରିବେନି, ଖୋଲାରେ ୟାକୁ ରୋଷେଇ କରିବେ। ଲାଉକୁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ରୋଷେଇ କରିବାର 5 ମିନିଟ୍ ହେଇଗଲାଣି। ତ ଏବେ ଆମେ ଫ୍ଲେମ୍କୁ ପୁରାପୁରି ଲୋରେ ରଖିଦେବା ଆଉ ଏଥିରେ ଆଡ଼୍ କରିବା କିଛି କଟା ଧନିଆ ପତ୍ର ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ଆମର ଲାଉ ଭର୍ତ୍ତା ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିବା ଆଉ ୟାକୁ ଗରମା ଗରମ ଖାଇବା ପାଇଁ ସର୍ଭ କରିବା। ବହୁତ ହି ଟେଷ୍ଟି ଲାଉ ଭର୍ତ୍ତା ଏଇଠି ରେଡ଼ି ହେଇଯାଇଛି। ତ ଆପଣମାନେ ବି ଥରେ ରେସିପିକୁ ଫଲୋ କରିକି ନିଜ ଘରେ ଏମିତିଆ ଲାଉ ଭର୍ତ୍ତା ନିଶ୍ଚୟ ବନାନ୍ତୁ ଆଉ ସେଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆକୁ ଏମିତି ହିଁ ରେସିପିସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର, ଜୟ ଜଗନ୍ନାଥ।